ଓଡ଼ିଶା, ସତ୍ୟତାର ପରିଚୟ।
ରାଜ୍ୟ ଛାତ୍ର କଂଗ୍ରେସ ଆହ୍ୱାନ କ୍ରମେ ଉତ୍ତରପ୍ରଦେଶ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ଚାଷୀ ହତ୍ୟା ଓ ଅଲ୍ ଇଣ୍ଡିଆ କଂଗ୍ରେସର ସାଧାରଣ ସମ୍ପାଦକ ଶ୍ରୀମତୀ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କୁ ବେଆଇନ ଗିରଫ ପ୍ରତିବାଦରେ ଗତକାଲି ମୟୁରଭଞ୍ଜ ଜିଲ୍ଲା ସଦର ମହକୁମା ବାରିପଦା ଏମ୍ପିସି କଲେଜ ସମ୍ମୁଖରେ ଜିଲ୍ଲା ଛାତ୍ର ସଭାପତି ଶ୍ରୀ ମତି ପ୍ରକାଶ ଦାସଙ୍କ ନେତୃତ୍ୱରେ ଏକ ପ୍ରତିବାଦ ସଭାର ଆୟୋଜନ କରାଯାଇଥିଲା ଓ ଧାରଣା ଦିଆଯାଇଥିଲା। ଭାରତର ସ୍ୱରାଷ୍ଟ୍ର ରାଷ୍ଟ୍ରମନ୍ତ୍ରୀଙ୍କର ପୁଅ ଗାଡ଼ି ଚଳାଇ ଚାଷୀମାନଙ୍କୁ ହତ୍ୟା କରିଛନ୍ତି। ତାଙ୍କ ନାଁରେ ହତ୍ୟା ମାମଲା ରୁଜୁ ହୋଇଥିଲେ ମଧ୍ୟ ବିଜେପି ସରକାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରି କଂଗ୍ରେସ ନେତାମାନଙ୍କୁ ଗିରଫ ଓ ଘଟଣାସ୍ଥଳକୁ ନ ଯିବାକୁ ଦେବା ପ୍ରତିବାଦରେ ଆଜି ଛାତ୍ର କଂଗ୍ରେସ ତରଫରୁ ପ୍ରଧାନମନ୍ତ୍ରୀ ମୋଦି ଏବଂ ମୁଖ୍ୟମନ୍ତ୍ରୀ ଯୋଗୀଙ୍କର କୁଶପୁତ୍ତଳିକା ଦାହ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ଶ୍ରୀ ହେମନ୍ତ ଦାସ, ରାଜ୍ୟ ଉପସଭାପତି ଶ୍ରୀମତୀ ସରସ୍ୱତୀ ହେମ୍ବ୍ରମ, ଜିଲ୍ଲା ଉପସଭାପତି ଶ୍ରୀ ଅରବିନ୍ଦ ଦାସ, ଯୋଗେଶ ଅଗ୍ରୱାଲ, ଟାଉନ ସଭାପତି ଶ୍ରୀ ଶାନ୍ତନୁ ପାଲ, ପ୍ରଦୀପ ମିଶ୍ର, ଟୁକୁଲା ମିଶ୍ର, ତାରାକାନ୍ତ ବେହେରା, ମୁନା ରଥ, ଦୀପକ ଦାସ, ସୁଦୀପ ମନ୍ତ୍ରୀ, ସ୍ୱାଗନ ଦାସ, ନିର୍ମଳ ପ୍ରଧାନ, ହରିଶଙ୍କର ଦାସ, ମହିଳା ନେତ୍ରୀ ସୁସ୍ମିତା ଘୋଷାଲ, ଇତିଶ୍ରୀ ମିଶ୍ର, ରଶ୍ମିତା ମିଶ୍ର, ମଧୁସ୍ମିତା ଦାସ, ଛାତ୍ର କଂଗ୍ରେସର ଆରବ କୁମାର ପଣ୍ଡା, ଏଏସ୍କେ ସାକିଲ, ନୟନ ଦାସ, ସତ୍ୟପ୍ରକାଶ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ମୟୁରଭଞ୍ଜ ଜିଲ୍ଲାରୁ ମାନବେନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।